ଗୀତା କହିଲେ ତମେ ଆଜି ସତସଙ୍ଗ କରୁଛ, କାଲି ହୁଏତ ଅନେକ ଲୋକ ଭୁଲିଯିବେ, କିନ୍ତୁ ଭଗବାନଙ୍କର ଡାଏରୀରେ ଲେଖା ରହିଲା ଆପଣ ସତସଙ୍ଗ କରିଛନ୍ତି। ପୂର୍ବେ ବାୟା କହିଲେ ଗୋଟେ ଭଲ କଥା, ପୂର୍ବେ ଯେଉଁ କରି ଥାଇ ସ୍ୱୀକୃତ କେଶବ କାର୍ଯ୍ୟେ ଲାଗେ ତାର ଚିତ୍ତ। ସମସ୍ତେ କାମ କରିପାରିବେନି। ଏବଂ ଭାଗବତ କହିଲେ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଯେଉଁ ଠାଇ ବଳେ। ଆପଣମାନଙ୍କର ସ୍ୱୀକୃତ ଥିବାରୁ ଏଠି ଆପଣ ଏକତ୍ର ହେଇଛନ୍ତି, ପ୍ରସାଦ ପାଇବେ। ଏ କଥା ସମସ୍ତଙ୍କ ଭାଗ୍ୟରେ ଜୁଟିବନି। କେତେକ ଅଛନ୍ତି ଇଏ ଭାତ ଡାଲମା କଣ ଖାଇବା, ଚାଲ ଚିକେନ ମଟନ ଖାଇବା। ତେଣୁ ପୂର୍ବେ ଯେଉଁ କରିଥାଇ ସ୍ୱୀକୃତ କେଶବ କାର୍ଯ୍ୟ ଲାଗେ ତାର। ବର୍ଷା ଆଇଲାନି କେତେବେଳୁ, ଏତେବେଳକୁ ଅନ୍ୟ ଜାଗା ଏଠି କିଏ କୁଆଡ଼େ ପଳାଲା, ବଳିଆ ବଇଛି ଆପଣ ବି ବଇଛି। ତେଣୁ ଏ ସଜ୍ଜନ ସ୍ତ୍ରୀ ଶୂଦ୍ର ପତିତ ଦାରେ।
କରନ୍ତି ସାଧୁ ସଙ୍ଗ ଶ୍ରୀ ଶୂଦ୍ରପତି କରନ୍ତି ସାଧୁ ସଙ୍ଗ।
ବର୍ତ୍ତମାନ ଆପଣ ଜାଣିପାରୁନାହାନ୍ତି ଆପଣଙ୍କ ପିତୃ ପିତାମାନେ ଏଠି ବୁଲି ବୁଲୁଛନ୍ତି, ପ୍ରେତମାନେ ଉଦ୍ଧାର ହେଇଯାଉଛନ୍ତି। ଅଲକ୍ଷରେ ଜୀବଜନ୍ତୁମାନେ ମଧ୍ୟ ସତସଙ୍ଗର ବାଣୀକି ଶୁଣୁଛନ୍ତି। ଇଏ କମ ବଡ଼ ଭାଗ୍ୟର କଥା ନୁହେଁ। ଆମେ ଯେତେବେଳେ ଇଏ ସଂସାରକୁ ଯିବା, ଡାଏରୀ ଦେଖାହବ, ଡାଏରୀରେ ଲେଖା ହେଇଥିବ ସାନ ମଙ୍ଗରାଜ ପୁଅ ଅନନ୍ତ ବଳିଆ ବିଦ୍ୟାଳୟରେ ଅମୁକ ସନ୍ଧ୍ୟାରେ ସତସଙ୍ଗ ହଉଥିଲା। ସାକ୍ଷୀ ରହିଲେ ଆମର ଏଠି ଯୋଉ ବାବା ମାନେ ମା ମାନେ କୃପା କରି ଆମକୁ ଦର୍ଶନ ଦେବା ପାଇଁ ଆସିଛନ୍ତି, ମଞ୍ଚ ଉପରେ ବସିଛନ୍ତି, ଇଏ ରହିଲେ ବଳିଆର ସାକ୍ଷୀ, ଆଉ ଆପଣମାନେ ହଉଛନ୍ତି ବଳିଆର ସାକ୍ଷୀ। ତେଣୁ ଜଗ ଗୁରୁ ଗୋବିନ୍ଦେ ଦିଅ ମନ। ଆଡ଼େ ସାଡ଼େ କଣ କହୁଛ? ମୋତେ ପୂଜିବ ଗୁରୁ। ଇଏ ଗଲା ଗତିର୍ଭର୍ତ୍ତା। ଗୀତା କହିଲେ ଗତିର୍ଭର୍ତ୍ତା ପନ୍ଥାତି ନିବାସ ଶରଣಂ କୁରୁ ପ୍ରଭବಂ ପ୍ରଳୟಂ ତାಂ ନିଦାନಂ ବୀଜମ। ତେଣୁ ଜ ଗ, ଜରେ ବଳଦେବ, ଗରେ ସୁଭଦ୍ରା, ନା ନିଜେ ସ୍ୱୟଂ ଜଗନ୍ନାଥ। ସତ୍ୟ ଯୁଗରେ ନାରାୟଣ ପରା। ସତ୍ୟ ଯୁଗରେ ଯେତେବେଳେ ଆପଣମାନେ ଓମ୍ ନମୋ ନାରାୟଣ ନାରାୟଣ ଏତିକି କହିଦେବେ, ସତ୍ୟ ଯୁଗ ବଡ଼ କୃପା ପାଇବେ। ଆଉ ତ୍ରେତୟା ଯୁଗ କେତେବେଳେ ଭୋଗ କରିବେ? ରାମ ନାରାୟଣ ନନ୍ଦ ଯୁଗକୁ ଭୋଗ କଲେ, ତାପରେ ଦ୍ୱାପର ଯୁଗକୁ ଭୋଗ କରିବେ କେତେବେଳେ? ଏଇ ଗୋଟେ ଅଧଘଣ୍ଟା ଭିତରେ ସବୁ ଯୁଗ ଭୋଗ ହେଇଯିବ। ହରି ମୁରାରେ।
ପ୍ରଭୁ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ଲୀଳା ଶୟନ ଜଗଦୀଶ।
ଯେତେବେଳେ ଆପଣ ଯଜ୍ଞେଶ୍ୱର ନାରାୟଣ ନାମ ଯଜ୍ଞ, ଭୂତ ଯଜ୍ଞ, ଜପ ଯଜ୍ଞ, ଅନ୍ନ ଯଜ୍ଞ, କଥା ଯଜ୍ଞ ଯଦି କରିବେ, ଗୋ ପୂଜନ, ଜୀବ ପୂଜନ, ସନ୍ଥ ପୂଜନ ଯଦି କରିବେ, ଆପଣ ସାଙ୍ଗେ ସାଙ୍ଗେ ଉଦ୍ଧାର ହେବେ। ଦ୍ୱାପର ଯୁଗ ମାନେ ଦେଖିନାହାନ୍ତି, ଦ୍ୱାପର ଯୁଗଟା ଆମକୁ ଦେଖେଇବ।